ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ପୁଣି ଥରେ ନବୀନ ନିବାସରେ ବିଧାୟକଙ୍କ ବୈଠକ। ଆଲୋଚନା ପରେ ନାଁ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ଚର୍ଚ୍ଚାରେ ସନ୍ତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନଙ୍କର ନାଁ। ରାଜ୍ୟସଭା ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ। ନବୀନ ନିବାସରେ ଡାକ୍ତର ଦତ୍ତେଶ୍ୱର ହୋତା ପହଞ୍ଚିବା ପରେ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ପ୍ରଖ୍ୟାତ ୟୁରୋଲୋଜିଷ୍ଟ ଡାକ୍ତର ହୋତାଙ୍କର ନାଁ ନେଇଥିଲେ ପିସିସି ସଭାପତି। ଶହ ଶହ କୋଟି ଟଙ୍କାର ଗଞ୍ଜେଇ ତେଲ ଘିଅ ଖୋଜିବା ଏସ୍ଆଇଟି ଏବଂ ଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ ନେଇ ଦକ୍ଷିଣାଞ୍ଚଳ ଡିଆଇଜିଙ୍କର ସୂଚନା। କିଙ୍ଗପିନ୍ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି କୋରାପୁଟ ପୋଲିସ। ଆସନ୍ତା ସପ୍ତାହେ ଭିତରେ ମାଓ ମୁକ୍ତ ହେବ ଗନ୍ଧମାର୍ଦ୍ଦନ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଆତ୍ମସମର୍ପଣ କରିବେ 15 ନକ୍ସଲ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ପରେ ଓଡ଼ିଶାରେ କମ୍ବିଂ ଅପରେସନ ବନ୍ଦ। ବଦଳିବ ଇଂରାଜୀ ଅପଭ୍ରଂଶ ନାଁ। ବିଭିନ୍ନ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ। ଇଂରାଜୀ ନାମ ପରିବର୍ତ୍ତନ ପ୍ରାମାଣିକ ଓଡ଼ିଆ ନାମ ବ୍ୟବହାର କରାଯିବ। ପୂର୍ବରୁ 13 ଜିଲ୍ଲା ପକ୍ଷରୁ ନାମ ପରିବର୍ତ୍ତନ ନେଇ ଆସିଥିଲା ପ୍ରସ୍ତାବ। ସ୍କୁଲ ହଷ୍ଟେଲରେ ରାଗିଂ ଅଭିଯୋଗ। 3 ଜଣ ସପ୍ତମ ଶ୍ରେଣୀ ପିଲାଙ୍କୁ ଆଣ୍ଠେଇ ଦେଲେ ନବମ ଛାତ୍ର। ଖୁଣ୍ଟାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଅଧିକ ସମୟ ଖେଳିବାକୁ ନେଇ ଆଣ୍ଠେଇବା ସହ ମାଡ଼ ମାରିଥିବା ଅଭିଯୋଗ। ପୂର୍ବ ଶତ୍ରୁତାରୁ ଛୁରାମାଡ଼। ଗଞ୍ଜାମ ସାନଖେମୁଣ୍ଡି କଙ୍କୋରଡ଼ା ଗାଁରେ ଯୁବକଙ୍କୁ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ପାଟପୁର ଥାନା ପୋଲିସ।